ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ବାରମ୍ବାର ଚାଲିଛି ବେଆଇନ କରତକଳ। ବନ ବିଭାଗ ପାଖରେ ଥାଇ ମଧ୍ୟ କାଠ ମାଫିଆଙ୍କ ରାଜ। ଏଥିରେ କାହାର ହାତ ଅଛି? ଆଜ୍ଞା ହଁ, ସାମ୍ନାକୁ ଆସୁଛି ବଡ଼ ଖବର। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ଚାଲିଛି ବେଆଇନ କରତକଳ। ତେବେ କାଠ ମାଫିଆ ଓ ବନ ବିଭାଗର ମଧୁ ଚନ୍ଦ୍ରିକାରେ ଚାଲିଛି ଖୁଲମ ଖୁଲା ବେଆଇନ କରତକଳ। ସୂଚନାରୁ ପ୍ରକାଶ, ବସ୍ତା ଓ ବାଲିଆପାଳ ବ୍ଲକରେ କାଠ ମାଫିଆମାନେ ସକ୍ରିୟ ଥିବାବେଳେ ଦିନକୁ ଦିନ ସରକାରୀ ସଂରକ୍ଷିତ ଜଙ୍ଗଲ, ସମୁଦ୍ର କୂଳରେ ଥିବା ଝାଉଁ ବଣ ତଥା ବ୍ୟକ୍ତିଗତ ଜମିରୁ ବେଆଇନ ଭାବେ ବଡ଼ ବଡ଼ ମୂଲ୍ୟବାନ ଗଛ ମାଫିଆମାନଙ୍କ ଦ୍ୱାରା କଟାଯାଇ ପଡ଼ୋଶୀ ପଶ୍ଚିମବଙ୍ଗକୁ ଚୋରାଚାଲାଣ ହେଉଥିବାର ଦେଖିବାକୁ ମିଳୁଛି। ତେବେ ମାଫିଆମାନେ ବେଆଇନ କରତକଳ ଚଲେଇ କାଠ କାରବାରକୁ ଆହୁରି ସହଜ କରୁଛନ୍ତି। ତେବେ ଚାନ୍ଦିପୁର ବନଖଣ୍ଡ ପକ୍ଷରୁ ବାଲିଆପାଳ ଓ ବସ୍ତା ବ୍ଲକରେ କରତକଳ ପାଇଁ ସରକାରୀ ଅନୁମତି ନଥିବା ବେଳେ ଭଁରେଶ୍ୱର, ରତାଇ, ନୂଆଗାଁ, ଇଟା ପଟୁଆ, ସାହାଡ଼ା, ଅଳାଡିହା, ବାଲିଆପାଳ, ବିଷ୍ଣୁପୁର, ନିଖିରା ଆଦି ଅଞ୍ଚଳରେ ବେଆଇନ ଭାବରେ ଦିନ ଦ୍ୱିପହରେ ବେଧଡ଼କ ଭାବେ ବେଆଇନ କରତକଳ ଚାଲୁଛି। ତେବେ ଲଙ୍ଗଳେଶ୍ୱରଠାରେ ବନ ବିଭାଗ କାର୍ଯ୍ୟାଳୟ ଥିଲେ ମଧ୍ୟ କାହା ଇଙ୍ଗିତରେ ବେଧଡ଼କ ଚାଲିଛି ବେଆଇନ କରତକଳ? ସାଧାରଣରେ ଏହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ବନ ବିଭାଗ ଓ କରତକଳ ମାଲିକଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ନାହିଁ ତ? ତେବେ କାଠ ମାଫିଆ ଓ ବେଆଇନ କରତକଳ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ଉଠିଛି। ଖବର ପ୍ରସାରଣ ପରେ ଲଙ୍ଗଳେଶ୍ୱର ବନ ବିଭାଗ କାର୍ଯ୍ୟାଳୟ ମାଫିଆମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ନା ମାଫିଆଙ୍କ ଚାପରେ ଚେପା ହେଇଯାଉଛନ୍ତି, ଦେଖିବାକୁ ବାକି ରହିଲା।
ଭାଇ, ଆପଣ ପରିଚୟ ନାହାନ୍ତି?
ମୁଁ ଅନୁଜ କୁମାର ମହାପାତ୍ର, ଜଣେ ସମାଜସେବୀ।
ଏ ଯେ ଆମର ଆପଣ ଦେଖୁଥିବେ, ବାଲିଆପାଳ ବ୍ଲକରେ 20ରୁ ଅଧିକ ଚୋରା ସମିଲ ଗୁଡ଼ାକ, ବେଆଇନ ସମିଲ ଗୁଡ଼ା ଚାଲିଛି, ସେ ବାବଦରେ ଆପଣ କ'ଣ କହିବେ?
ଆଜ୍ଞା, ଏଗୁଡ଼ା ହେଉଛି ସରକାରୀ ଅଧିକାରୀ ଏବଂ ରାଜନୈତିକ ନେତାମାନଙ୍କ ମଧୁଚନ୍ଦ୍ରିକାରେ ଚାଲିଛି। କାରଣ ଏମାନେ କେବଳ ଲୋକଙ୍କୁ ଆଖିରେ ଲୁହ ଦେବା ପାଇଁ କହୁଛନ୍ତି, ଆଜ୍ଞା, ପରିବେଶ ସୁରକ୍ଷା ଆମେ କରୁଛୁ। ଆଜ୍ଞା, ଫରେଷ୍ଟ ବିଭାଗ, ପରିବେଶ ବିଭାଗ, ସ୍ଥାନୀୟ ପ୍ରଶାସନ କିଛି ସେଥିରେ ନାହିଁ। ଏ ଚୋରଗୁଡ଼ା କାଠ ନେଉଛନ୍ତି। ମୁଁ ଏ ବିଷୟରେ ବାଲିଆପାଳ ଖେଳ କଲେଜରେ ଥରେ ପରିବେଶ ଉପରେ ସମ୍ବାଦବାଲା କରିଥିଲେ। ତାଙ୍କୁ କହିଲି, ଆଜ୍ଞା, ଏଠି କାନ୍ଦିଲେ ହେବନି। ବିଧାୟିକା ଥିଲେ, କାନ୍ଦିଲେ ହେବନି। ଆପଣ ଯେଉଁ ଚୋରମାନଙ୍କୁ ଆପଣମାନେ ରାଜନୈତିକ ନେତାମାନେ, ବିଭିନ୍ନ ଦଳ ରାଜନୈତିକ ନେତାମାନେ ପ୍ରଶ୍ରୟ ଦେଉଛନ୍ତି, ସେଇଥିପାଇଁ ଆଜି ଏଭଳି ନଷ୍ଟ ହେଉଛି। ଆଉ ଆପଣଙ୍କର ଯେଉଁ 20ଟା ସମିଲ କ'ଣ ପାଇଁ ଚାଲୁଛି? ଆପଣ ସେ ଗଛ କାଟୁଛନ୍ତି, ଗୋଟେ ବୃକ୍ଷରୋପଣ ହେଉନି, କିନ୍ତୁ ବୃକ୍ଷରୋପଣ ନାଁରେ କୋଟି କୋଟି ଟଙ୍କା ଖାଉଛନ୍ତି ଏବଂ ଗଛ କାଟିକି ଏସବୁ ସମିଲ ଚଲେଇଛନ୍ତି। ତେଣୁ ପରିବେଶ କେମିତି ଆଜ୍ଞା ସୁରକ୍ଷା ହେବ? ତେଣୁ ପରିବେଶ ସୁରକ୍ଷା ପାଇଁ ଏସବୁ କରତକଳ ବନ୍ଦ କରନ୍ତୁ ଏବଂ ଘନ ଘନ ଚଢ଼ଉ କରି ଲୋକଙ୍କୁ ନ୍ୟାୟ ଦିଅନ୍ତୁ, ପରିବେଶ ସୁରକ୍ଷା କରନ୍ତୁ। ଆମର ଜଙ୍ଗଲ ଯେଉଁ ଅଛି, ସେଗୁଡ଼ା ସୁରକ୍ଷିତ ହେଇକି ରହୁ।
ବାଲିଆପାଳରୁ ଜ୍ୟୋତିରଞ୍ଜନ ପଟ୍ଟାୟତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।